ମାଛ ବାଛିଦେବି। କ'ଣ ହବ ଯେ ଆଉ?
ସେଇ ଯାଇ ଯୋଡ଼େ ବତୁରେଇଛି।
ବୁଟ ବତୁରେଇବେ ନା?
ହଁ, ବତୁରେଇ ଯାଉଛି, ସିଝି ଯାଉଛି।
ଏଇଟା ଘାଣ୍ଟ ହବ।
ପରିବା କାଟିଦେ, ଏଇ ଭେଣ୍ଡିଟା ପକେଇକି ତରକାରୀ ଟିକେ କରିଦେବି।
ହୁଁ।
ମାଛ ତ କହିଲି ଭାଜିବି, ସେଇ କୁନ୍ଦୁରି ଯୋଡ଼ାକ ଶାଗ ଭାଜିଦେବି।
ଶାଗ ଭାଜିଦେବା। ମାଛ ମଞ୍ଜି ପକାଇ ଦେଇଛି। ଏଇଟା ମାଛ। ମଞ୍ଜି ଭାଜି ଦେଇଛି। ଏଇଟା ମାଛ ବୁଟ ଡାଲି ତରକାରୀ ହେବ। ମାଛ ଭଜା ହେଇକି ରହିଯାଇଛି। ଡାଲମାଟା ଗରମ କରିଦେଉଛି। ବୁଟ ଡାଲି ତରକାରୀ ହେଇଗଲାଣି। ଟିକେ ଖାଲି ପାଣି ମରିବ ଆଉ ଖାଲି ଆଉ ଟିକେ ପାଣି ମରିଗଲେ ହେଇଯିବ। ଏଇଟା କେଉଁ ଅଣ୍ଡା କେଉଁମାନେ ଜାଣିଛନ୍ତି? ଏଇଟା ହେଉଛି ଟେଣ୍ଟେଇ ଅଣ୍ଡା। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଶାଗ ଭଜା ହେଉଛି, ଖଡ଼ା ପତ୍ର। ଏଇ ଶାଗଟା ହିଁ ମୋତେ ଭଲ ଲାଗେ ଭାଜିକି ଖାଇବାକୁ। ମମି ସେପଟେ ତାକୁ ଖୁଆଇ ଦେଉଛି ପୁଅକୁ। ମୁଁ କହିଲି ଡେରି ହେବ, ତାକୁ ଖୁଆଇଦେ। ସେ ସକାଳୁ ଉଠିକି ଅଭସାରେ ମାଛ ଖାଇସାରେ। ଏଇଟା ଡ୍ରେସିଂ ଆଇନା, ଡ୍ରେସିଂ ଆଇନାରେ କ'ଣ କରୁଛି ଏଇନା ମୋଟୁ? କ'ଣ କରୁଛି? ଠିଆ ହେଇଛି। ଦେଖି ଟିକେ ଝୁଲେଇଲୁ। ଆଉ ଟିକେ ନିଦ ମାଉସୀ ଗୀତ ଗାଇଦେ। ଉଠୁନୁ। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଏବେ ମୁଁ ପଢ଼ୁଛି ଟିକେ, ଯାଉଛି ଯିବି ରୁଟି ଭଜା ଯାହା ହେବ କରିବି। ସେ ପିଲା ଓହୋ, ନାଳ ତ ଗଡ଼ି ଯାଉଛି ମୋ ପୁଅର। ଆଉ ନା ନାଇଁ ଧନ, କ'ଣ କରୁଛୁ ତୁ ଖଟଟାକୁ? ରୁଟି କରିବି ବୋଲି ରୁଟି ବେଲି ଦେଇଛି। ଦେଖନ୍ତୁ, ରୁଟି ପୁରା ଗୋଲ ଗୋଲ ହେଇଛି ନା? ରୁଟି ମୋର ଗୋଲ ଗୋଲ ପୁରା ହେଉଛି। ପଲମ ବସେଇ ଦେଇଛି, ଯାଉଛି ରୁଟି କରିଦେବା। ଆଉ ଭଜା ହେବ ଆଳୁ ବାଇଗଣ ତ ଭାଜିବା ପାଇଁ କାଟି ଦେଇଛି। ଆଳୁ, ବାଇଗଣ, ବୋତି, ପୋଟଳ, କାଙ୍କଣ ଆଉ ଲଙ୍କାଟା।
ହଁ, ସିଏ ତା ରୁଟି ଖାଇବ।
ଏଇଟା କ'ଣଟା କିଲୋ? ପିଆଜ ସନ୍ଧା ନା କ'ଣ କି? ଏ ଏଇଟା ରାଗଟା, ରାଗଟା ଖାଇବା।